କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ଆଶଙ୍କା ଆଗରୁ ବ୍ୟକ୍ତ କରିଥିଲା, ଯାହା ବର୍ତ୍ତମାନ ଘଟୁଛି ଶାସକ ଦଳ ଦ୍ୱାରା, ବିଜୁ ଜନତା ଦଳ ଦ୍ୱାରା, ପ୍ରତିଦିନ ଆମେ 2, 3, 4 ପ୍ରମାଣ, ସିଡି, ଫଟୋଗ୍ରାଫ ନିର୍ବାଚନ କମିଶନଙ୍କ ପାଖରେ ହସ୍ତାନ୍ତର କରୁଛୁ ଯେ ଏଇଭଳି ଅଘଟଣ ସବୁ ବିଜୁ ଜନତା ଦଳ କରାଉଛି, ସବୁ ଆଚରଣ ବିଧି ଉଲ୍ଲଂଘନ କରୁଛି। କିଏ ଉଲ୍ଲଂଘନ କରୁଛନ୍ତି? ମନ୍ତ୍ରୀ, ସିଡିଏମ୍ଓ, ସବୁ ଏମ୍ଏଲ୍ଏ, ଏଇମାନେ ସବୁ କରୁଛନ୍ତି। ଗତକାଲି ଆମେ ଦେଖିଲୁ ଗଣମାଧ୍ୟମରେ ନିର୍ବାଚନ କମିଶନର ଉଦ୍ବେଗ ପ୍ରକାଶ କରୁଥିଲେ ବୋଲି କହିଲେ। ଘଟଣା ଏଭଳି ସଙ୍ଗୀନ, ଉଦ୍ବେଗରେ କାମ ଚଳିବ ନାହିଁ, ଠୋସ୍ କାର୍ଯ୍ୟାନୁଷ୍ଠାନ ଦରକାର। ସେ ଶାସକ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଯଦି ନିର୍ବାଚନକୁ ଗୁରୁତ୍ୱ ଦେଲେ ଜୀବନ ଅପେକ୍ଷା, ତାହେଲେ କମ୍ ସେ କମ୍ ଜନସାଧାରଣଙ୍କ ଜୀବନ ପ୍ରତି ଆମର କିଛି ନା କିଛି ଭ୍ରୂକ୍ଷେପ ରହିବା ଦରକାର। କିନ୍ତୁ ଯେଭଳି ଭାବରେ ହେଉଛି ଏବଂ ପ୍ରଚାର, ଯେଉଁ ଆତ୍ମପ୍ରଚାର, ଏବେ ଯୋଡ଼ିଏ ଉଦାହରଣ ଆମେ ଦେଲୁ। ଭଦ୍ରକ ଘଣ୍ଟେଶ୍ୱର ଗୋଟେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉପରେ ବିଜୁ ପକ୍କା ଘର ବୋର୍ଡ଼, ମାନେ ଫ୍ଲେକ୍ସ ଲଗାହେଇଛି, ତୁମକୁ ଆମେ ଘର ଦେଇଥିଲୁ, ଏବେ ପୁଣି 3000 ଦେଉଛୁ ରିପେୟାରିଂ କରିବା ପାଇଁ। ଏ ବୋର୍ଡ଼ ପଞ୍ଚାୟତ ବୋର୍ଡ଼କୁ ମାଡ଼ି ବସିକିରି ଲଗାହେଇଛି। ଏଇଟା 17 ତାରିଖ ଦିନ, ଗତ 17। 19 ତାରିଖରେ କେଉଁଝର ସିଡିଏମ୍ଓ ସେ ଟୀକାକରଣର ପ୍ରଚାର କରୁଛନ୍ତି। ଟୀକାକରଣର ସେ ଯେଉଁ ବୋର୍ଡ଼ ଲଗେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ହେଉଛି ପ୍ରଚାର ବେଶୀ ଉଦ୍ଦେଶ୍ୟ ଟୀକାକରଣ ଅପେକ୍ଷା। ଏଟାକୁ ନିର୍ବାଚନ କମିଶନର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ଆଶା କରୁଛୁ। ଉଦ୍ବେଗ ପ୍ରକାଶ କଲେ ଚଳିବ ନାହିଁ। ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ସବୁ ଦଳ ଯଦି ଏଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରିବେ, ତାହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇବ। ଏଇ କଥା ଭାରତୀୟ ଜନତା ପାର୍ଟି ଆଶଙ୍କା ବ୍ୟକ୍ତ କରୁଛି।